Hello friend, welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ଶେଷ ପାଳି। ମୁଁ ଆଜି ପିଠା ବନେଇବି, ଆପଣ ଦେଖେଇବି। ମୁଁ ସିଝା ମଣ୍ଡା ବନେଇବି। ସିଝା ମଣ୍ଡା ପାଇଁ ମୁଁ ପ୍ରଥମେ ନେଇଥିଲି 6 କପ୍ ଚାଉଳକୁ, ତାକୁ ବତୁରେଇ ରଖିଦେଲି ରାତି, ଗୋଟେ ରାତି ପୁରା। ଏବେ ମୁଁ ଭଲସେ ଧୋଇ ନେଇଛି ଆଉ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ସେଇ ଚାଉଳ ସିଝା ମଣ୍ଡା ପାଇଁ ପୁର ନେଇଛି 2 କପ୍ ବିରି, ତାକୁ ବି ବତୁରେଇ ଦେଇଥିଲି ପ୍ରଥମରୁ ରାତିରେ, ତାକୁ ବି ଭଲସେ ଧୋଇ ନେଇଛି। ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ପ୍ଲେନ୍ ଭାବରେ। ପାଣି ଅଳ୍ପ ଦେବେ, ପତଳା ନ ହେଇ ଏମିତି ବାଟରେ ଆମର, ସେଥି ଅଳ୍ପ ପାଣି ଦେଇକିନା ଆମେ ଗ୍ରାଇଣ୍ଡିଙ୍ଗ କରିନେବା ବିରିକୁ। ମୁଁ ୟାକୁ ଦୁଇ ପ୍ରକାର ବନେଇ ପୁର, ବିରି ପୁର। ଗୋଟେ ହେଲା ଗୁଡ଼ ପାଗରେ ଆଉ ଗୋଟେ ହେଲା ସାଧା। ଏବେ ଚାଲନ୍ତୁ ଆମେ ଦୁଇଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ଚାଉଳ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ବିରିକୁ। Hello friend, welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶେଷ ପାଳି ଗୁରୁବାର। ମୁଁ ଆଜି ସିଝା ମଣ୍ଡା ଘରେ ବନେଇବି, ଆପଣଙ୍କୁ ଦେଖେଇବି। ବିରି ପୁର ବନେଇବି ପିଠା ସିଝା ମଣ୍ଡା। ପ୍ରଥମେ ମୁଁ ଚାଉଳ ନେଇଥିଲି 6 କପ୍, ତାକୁ ମୁଁ ବତୁରେଇ ରଖିଥିଲି ଗୋଟେ ରାତି ପର୍ଯ୍ୟନ୍ତ। ଆଉ ବିରିକୁ ମୁଁ 2 କପ୍ ନେଇଥିଲି। ଏବେ ଚାଲନ୍ତୁ ଆମେ ଚାଉଳ ବିରିକୁ ଅଲଗା ଅଲଗା ବାଟିବା, ତ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ଚାଉଳ ପୁରା ପ୍ଲେନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ବିରିକୁ ବି। ବିରିରେ ଗ୍ରାଇଣ୍ଡିଙ୍ଗ କଲାବେଳେ ତାକୁ ଅଳ୍ପ ଟିକେ ପାଣି ଦେଇ, ସାମାନ ବେଶୀ ଦେବେ ନାହିଁ, କାହିଁକିନା ପତଳା ହେଇଗଲେ ଭଲ ହେବନି ପୁର। ସେଥିପାଇଁ ବିରି ପୁର, ମୁଁ ବିରି ପୁର ଦୁଇ ପ୍ରକାର ବନେଇବି, ଗୋଟେ ଗୁଡ଼ ପାଗ ଆଉ ଗୋଟେ ସାଦା। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଅଲଗା ଅଲଗା କରିକିନା। ଏବେ ଚାଲନ୍ତୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇ। ଦେଖନ୍ତୁ, ପୁରା ପ୍ଲେନ୍ ଭାବରେ, ହାତରେ ଟିକେ ଖଦା ଆସୁନି। ଏଇଭଳି ଭାବରେ ଆଉ ଥରେ ବାଟିଦେବେ ଆଉ ଯେଉଁ ଅଛି। ଏବେ ମୁଁ ଡିସ୍ କାଢ଼ି ନେଉଛି। ଏଇଭଳି ଭାବରେ ପତଳା କରିବେ ପୁରା। ଗୋଟେ ପାଣି ଦେବେ, କାରଣ ବାଟଟା ପତଳା ଦରକାର ସେଥିପାଇଁ। କାରଣ ତାକୁ ଆମେ ଆଉଟି ଆଉଟି କରି ପୁରା ରେଞ୍ଚି ବାହାର କରିବା। ଆଉ ଯେଉଁ ଅଧା ରଖିଛି, ତାକୁ ବି ସେଇଭଳି ଭାବରେ ପ୍ଲେନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଆରଟା ବି ଗ୍ରାଇଣ୍ଡର କରିନେଇଛି, ଏସବୁ କାଢ଼ି ନେବ। ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏଥିରେ। ଏବେ ଆମେ ଗୋଳେଇ ଦେବା, ଲୁଣ ଦେଇଥିଲି ସେଥିପାଇଁ। ଗୋଳେଇ ଦେଇକିନା ଆମେ ଘୋଡ଼େଇକିନା ଆଉ ଘଣ୍ଟେ 2 ଘଣ୍ଟା ରଖିନେବା। ଏବେ ଚାଲନ୍ତୁ ବିରିକୁ ବି ଗ୍ରାଇଣ୍ଡିଙ୍ଗ କରିନେବା, ସେ ଜାରେ ଯେଉଁ ଚାଉଳ ବାଟିଥିଲି। ଏବେ ମୁଁ ବିରିକୁ ଭଲ ପ୍ଲେନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଚାଲନ୍ତୁ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ସାମାନ୍ୟ ଟିକେ ସୋଡ଼ା ଦେଇଦେବା, ଖାଇବା ସୋଡ଼ା। ଏସବୁ ଆଉ ଥରେ ଭଲସେ ଫେଣ୍ଟି ନେବା। ଏବେ ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, 2 ଘଣ୍ଟା ହେଇଗଲାଣି, ତାକୁ ଆଉ ଥରେ ଗୋଳେଇ ନେବା। ମୁଁ ଆଉ ଟିକେ ସାମାନ୍ୟ ଟିକେ ପାଣି ଦେଇଦେଉଛି। ଆଉ ଲୁଣ ତ ଦେଇଥିଲି ପ୍ରଥମରୁ। ଏବେ ଚାଲନ୍ତୁ ଆମେ କଢ଼େଇ ଦେଖି ଦେଇଦେବା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। ଏବେ ଚାଲନ୍ତୁ ଏଭଳି ଭାବେ ଚଲେଇବେ, ରଖିବେ ନାହିଁ, ରଖିଲେ ତଳେ ଲାଗିଯିବ। ସେଥିପାଇଁ ଗ୍ୟାସ୍ ଟିକେ ମିଡ଼ିୟମ୍ ରଖିଥିବେ। ଏବେ ଆମର ରେଞ୍ଚି ହେଇ ଆସିଲାଣି, ଆମେ ସାଇଡ଼ରେ ଲାଗିଛି, ତାକୁ ଏଭଳି ଭାବରେ କାଢ଼ି ନେବା। ଗ୍ୟାସ୍ ବି ହାଇ କରିବେନି, ଲୋ ରଖିବେ। ଏବେ ଟିକେ ଟିକେ ଦାବି ଦେବା। ଏବେ ପୁରା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେଉଛି। ଟିକେ ଆମେ ଘୋଡ଼େଇ ଦେବାକୁ, ଘୋଡ଼େଇ ଦେଲେ ଟିକେ ନରମ ହେଇଯିବ। ଆଉ ଟିକେ ଗ୍ୟାସ୍ଟା ବନ୍ଦ କରିଦେବା। ଘୋଡ଼େଇ ରଖିଦେବା 5 ମିନିଟ୍। ଏବେ ମୁଁ ବିରି ପୁର ବିନା ପିଆଜରେ ବନାଉଛି, କାରଣ ଲକ୍ଷ୍ମୀ ପୂଜା, ମାଣବସା, ଲାଷ୍ଟ ମାଣବସା। ସେଥିପାଇଁ ମୁଁ ଏସବୁ ନେଇ ସାମଗ୍ରୀ, କିଛି ଧନିଆ ପତ୍ର, କିଛି ଭୃଷଙ୍ଗ ପତ୍ର, ଆଉ କିଛି ଜିରାକୁ ମୁଁ ଟିକେ ଫ୍ରାଏ କରିଦେଇଛି ହାଲକା ହାଲକା କୁଟି ନେଇଛି, ଆଉ କିଛି କଞ୍ଚା ଲଙ୍କା। ଏସବୁ ଆମେ ବିରିରେ ପକାଇ ନେବା। ପକାଇଦେଲେ ଭଲସେ ମିଶାଇ ନେବା। ଭଲସେ ମିଶାଇ ନେବା।
ଭଲସେ ମିଶାଇ ନେଇଛି। ଏବେ ମୁଁ ଆଉ 5-10 ମିନିଟ୍ ଘୋଡ଼େଇ ଦେଉଛି। ଘୋଡ଼େଇକି ରଖିନେବା। ଏବେ ଚାଲନ୍ତୁ ଚକୁଳି ନେବା ରେଞ୍ଚିକୁ। ଆମ ରେଞ୍ଚି ବି ଥଣ୍ଡା ହେଇଲାଣି। ମୁଁ ଅଧା ଅଧା ଚକୁଳି ନେଉଛି। ତେଲ ହାତ ଲଗେଇନେବା। ଏବେ ଭଲ ଚକୁଳି ନେଇଛି। ଏ ଭଲ ଚକୁଳି ନେଇଛି। ଏବେ ଚାଲନ୍ତୁ ଆମେ ଏଭଳି ଗୋଲ କରିନେବା। ଗୋଲଟା ଭଲ ସାଇଜ୍ କରିନେବା। ଟିକେ ପାଣି ଲଗେଇନେବା। ଏଇଭଳି ଦାବି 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 କରିକିନା ଟିକେ ବଡ଼ ସାଇଜ୍ କରିନେବା ଟିକେ, କାରଣ ମୁଁ ଏଥିରେ ବିରି ପୁର ଦେବି ସେଥିପାଇଁ। ମଝିରେ ବିରି ପୁର ଦେଇଦେବା। ଆଉ ବାକି ଅଛି ଏଭଳି ଭାବରେ ବନେଇ ନେବା। ଏବେ ସାଇଡ଼୍ ଟିକେ ମୋଡ଼ି ନେବା। ମୁଁ ଆପଣଙ୍କୁ ଆଉ ଗୋଟେ ବି ଦେଖାଉଛି। ସେଇ ଭାବରେ ଗୋଲ କରିନେବା ଭଲସେ। ପାଣି ଲଗେଇଦେବା। ପାଣି ଲଗେଇନା ଚାରିପଟେ ଏଇ ଭାବରେ ପତଳା କରିନେବା, ଯେମିତି ଗଢ଼ନ୍ତି ମଣ୍ଡା ପିଠା ଏଇଭଳି ଭାବରେ। ମୁଁ ଏବେ ମଝିରେ ପୁର ଦେଇ ଦେଉଛି ବିରି ପୁର। ତାପରେ କ'ଣ କରିବା, ଚାରିପଟେ ମୋଡ଼ି ନେବା ଏଇଭଳି ଭାବରେ। ଏଇଭଳି ଭାବରେ ବାକି ସବୁ ବନେଇ ନେବା। ମୁଁ ଆପଣଙ୍କୁ ଆଉ ଗୋଟେ ବି ଦେଖାଉଛି କେମିତି ବନେଇବା ଷ୍ଟାଇଲ୍ ଉପରେ। ଏଇ ଭାବରେ ଚାରିପଟ ସାଇଜ୍ କରିନେଇଛି। ଏବେ ମଝିରେ ବିରି ପୁର ଦେଇଦେବା। ଏବେ କ'ଣ କରିବା ନା, ଏଇ ଭାବରେ ଧୀରେ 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 କରିକି ଭାଙ୍ଗି ନେବା ଏଇଭଳି ଭାବରେ। ଏଇଭଳି ଭାବରେ ସବୁ ବନେଇ ନେବା। ଏଇଭାବେ ଉପରେ ଦାବି ନେବା ଏଇ ଭାବରେ। ଦେଖନ୍ତୁ, ପ୍ରଥମେ ଗ୍ୟାସ୍ ଅନ୍ କରିଦେଇକିନା ଇଟିଲି ଛାଞ୍ଚ ବସେଇଥିଲି। ଏବେ ତାର ପାଣି ଗରମ ହେଇଛି। ଏବେ ଆମେ ସେ ଛାଞ୍ଚ ଉପରେ ଗୋଟେ ଗୋଟେ କରି ରଖିନେବା ସାଇଜ୍ ଭାବରେ। ଇଏ ଉପରେ ଛାଞ୍ଚ ତାପରେ ବି ରଖିନେବା। ଏବେ ଆମେ ଆର ଲଗେଇଦେବା, ୟାକୁ ଥୋଇନେବା। ଏବେ ଆମେ ସବୁ ଉପର ଛାଞ୍ଚ ରଖିନେବା। ଏବେ ମୁଁ ୟାକୁ ସଜେଇ ନେଉଛି ଗୋଟେ ଗୋଟେ କରି। ଏବେ ଆମେ କଭର୍ କରିନେବା। ପିଠା ହେଇଗଲା ପରେ ଆର ପିଠା ରଖି ବସେଇ ନେବା। ଆମେ ଟାଇଟ୍ କରିକି କଭର୍ କରିନେବା ଇଟିଲି ଛାଞ୍ଚକୁ, ବାଫ ନଯାଏ। ଗ୍ୟାସ୍କୁ ଆମେ ମିଡ଼ିୟମ୍ ରଖିବେ, ଲୋ ରଖିବେନି, ମିଡ଼ିୟମ୍ ରଖିବେ।
ଏବେ ମୁଁ ସବୁ ପିଠା ଗଢ଼ି ନେଇଛି କାକରା। ଏବେ ୟାକୁ ବସେଇ ନେବା, ଚାଲନ୍ତୁ। ଏବେ ଆମର ବିରି ପୁର ମଣ୍ଡା ପୁରା ରେଡ଼ି। ଏବେ ଚାଲନ୍ତୁ କାକରା ବସେଇ ନେବା। ଏବେ ଚାଲନ୍ତୁ ମଣ୍ଡାଟା ଚେକ୍ କରିନେବା। ଏବେ ଆମର ମଣ୍ଡାଟା ହେଇଯାଇଛି, 15 ମିନିଟ୍ ଲାଗିଲା। ଏବେ ଏଇ ମଣ୍ଡା ପିଠା ବି କାଢ଼ି ନେବା। ଏବେ ଆମ ନଡ଼ିଆ ପୁର ମଣ୍ଡା ପିଠା ରେଡ଼ି। ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।